ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟର ଶୋ ଝିଅ ମୁଁ ଏକ ନମ୍ବର, ଦେଖିପାରିବେ ସିଦ୍ଧାର୍ଥ ଗୋଲ୍ଡରେ। ଆଣ୍ଡ ଦେଖିବା ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି, ସେ କେମିତି ନିଜକୁ ପ୍ରୁଭ୍ କରୁଛନ୍ତି, ପ୍ରମାଣ କରୁଛନ୍ତି। ପ୍ଲିଜ୍ ଆସିଯାଆନ୍ତୁ। ହାଇ।
ହାଇ।
ହ୍ୟାଲୋ।
ହ୍ୟାଲୋ।
ନମସ୍ତେ।
ନମସ୍ତେ।
ମାନେ କ'ଣ, ମୁଁ ଯାହା କହିବି ତମେ ମୋତେ ସେୟା କହିବ? ମୋତେ ଫଲୋ କରୁଛ?
ନା।
ମୋତେ କପି କରୁଛ?
ନା।
ତମ ନାଁ କ'ଣ?
ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର।
ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର। ଆଚ୍ଛା, ତମର ଜୀବନର ଲକ୍ଷ୍ୟ କ'ଣ ଅଛି?
ମୋର ଜୀବନର ଲକ୍ଷ୍ୟ ହେଉଛି ଗୋଟେ ଡକ୍ଟର ଆଉ ଗୋଟେ ଭଲ ଡ୍ୟାନ୍ସର ହେବାର।
ଆଚ୍ଛା, ମାନେ ଡକ୍ଟର ବି ହେବେ, ଡାନ୍ସର ବି ହେବେ। ତାହେଲେ ଏବେ ଯୋଉ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ମତେ ଲାଗୁଛି ଡାନ୍ସର କଷ୍ଟ୍ୟୁମ୍। ସିଏ ଆଉ କିଛି ସମୟ ପରେ ପୁଣି ଯିବେ, ପୁଣି ଡକ୍ଟର କଷ୍ଟ୍ୟୁମ୍ ପିନ୍ଧିକି ଆସିବେ ନା କ'ଣ କହୁଛ?
ନା, ଏବେ ତ ମୁଁ ବଡ଼ ହେଇନି। ଯେତେବେଳେ ବଡ଼ ହେବି ସେତେବେଳେ ସେ କଷ୍ଟ୍ୟୁମ୍ ପିନ୍ଧିବି।
ଆଚ୍ଛା, ବଡ଼ ହେଲା ପରେ ସେ ଡକ୍ଟର ହେବେ। ଆଚ୍ଛା, ଡକ୍ଟର ହେଲା ପରେ ତମେ କାହାକୁ ଇଞ୍ଜେକ୍ସନ ଦବ ପ୍ରଥମେ?
ପେସେଣ୍ଟକୁ ଅବଭିୟସଲି।
ଆଚ୍ଛା, ପେସେଣ୍ଟକୁ। ମତେ ଲାଗିଲା ସେ କହିବେ ମତେ ଇଞ୍ଜେକ୍ସନ ଦେବେ, କାରଣ ମୁଁ ଯୋଉ ଏମିତି କଥା କହୁଛି ସେ ଭାବୁଛି ଫାଷ୍ଟ ମତେ ଇଞ୍ଜେକ୍ସନ ଦେବେ। ତାହେଲେ ତମେ ଡକ୍ଟର ହବ। ଆଚ୍ଛା, ଠିକ ଅଛି। ତମ ନାଁ କ'ଣ?
ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର।
ସୁଶ୍ରୀ ଶର୍ମିଷ୍ଠା, ମାନେ ଏତେ ବଡ଼ ନାଁ ଆଜ୍ଞା, ମାଇଣ୍ଡରେ ଫିଟ୍ ହଉନି। ତ ସୁଶ୍ରୀଙ୍କ ପାଇଁ ଆମେ ଗୋଟେ ଗେମ୍ ଷ୍ଟାର୍ଟ କରିବୁ। ତମେ ଗେମ୍ ଖେଳିବ ଘରେ?
ଅବଭିୟସଲି।
କେବେ ଗେମ୍ ଖେଳିଛ? କେତେବେଳେ ଖେଳିଛ? ଲୁଚାପୁଚି ଖେଳିବା ଯୋଉ ବହୁତ ସାରା ଗେମ୍ ଅଛି, ଖେଳିଛ କେବେ? ଆଚ୍ଛା, ଠିକ ଅଛି। ଏବେ ସୁଶ୍ରୀଙ୍କ ପାଇଁ ଗୋଟେ ଆମେ ଗେମ୍, ତ ଗେମ୍ ପେସ୍ କିଆ ଯାଏ ପ୍ଲିଜ। ଫ୍ରେଣ୍ଡସ୍, ଆମେ ଗେମ୍ ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ମୋ ପାଖରେ ଗୋଟେ ପ୍ଲେଟ୍ ଅଛି ଆଉ ପ୍ଲେଟ୍ ଭିତରେ କିଛି ସେଫ୍ଟି ପିନ୍ ଅଛି। ବଟ୍ ସୁଶ୍ରୀଙ୍କୁ ଡର ଲାଗିଲାଣି, ସେ କାହିଁକି ମୋତେ କହିବେନି ତ ଖାଇବା ପାଇଁ? ନାଇଁ ନାଇଁ, ସେମିତି ଜମା ନୁହଁ। ତ ଟ୍ୱିଷ୍ଟ ଅଛି ଯେ ମୁଁ ଗୋଟେ ଟାଇମ୍ ଦେବି, I will count 1 2 3। ତମେ ଏଇ ଯୋଉ ସେଫ୍ଟି ପିନ୍ସ ଅଛି, ସେଫ୍ଟି ପିନ୍ରେ ଗୋଟେ ହାର ବନେଇବ, ଠିକ ଅଛି? ତ ମୋତେ ମାଇକ୍ ଦେଇଦିଅ। ତ ଏବେ ସୁଶ୍ରୀ ଖେଳିବେ ଗେମ୍, ଦେଖିବା ସିଏ ଏକ ନମ୍ବର ଝିଅ ହେଇପାରୁଛନ୍ତି କି ନାହାନ୍ତି, କାରଣ ଏ ଶୋର ନାଁ ହେଉଛି ଝିଅ ମୁଁ ଏକ ନମ୍ବର। ସୁଶ୍ରୀ, ତମେ ରେଡି ଅଛ? ମୋ ହାତରେ ପ୍ଲେଟ୍ ଅଛି, ମୁଁ କାଉଣ୍ଟ କରିବି 3 2 1, ତମେ ଷ୍ଟାର୍ଟ କରିବ ହାର କରିବା ସେଫ୍ଟି ପିନ୍ର। ରେଡି, 1 2 ଆଣ୍ଡ 3। ବାহ, କେତେ ବଢ଼ିଆ ଭାବରେ ଆମର ସୁଶ୍ରୀ ଖେଳୁଛନ୍ତି। ସେ ପୁରା ଆଜି ଓଡ଼ିଶୀ ଡାନ୍ସ କଷ୍ଟ୍ୟୁମ୍ ପିନ୍ଧିକିରି ଆସିଛନ୍ତି। ମୋତେ ଲାଗୁଛି ସେ ଓଡ଼ିଶୀ ଡାନ୍ସ କରିବେ ବୋଧେ ଏଇ ଝିଅ ମୁଁ ଏକ ନମ୍ବର କାର୍ଯ୍ୟକ୍ରମରେ। ବଟ୍ ଦେଖିବା ସିଏ ଗେମ୍ କେତେ ଭଲ ଭାବରେ ଖେଳୁଛନ୍ତି, କାହିଁକିନା ସମସ୍ତେ ଚାହାନ୍ତି, ଓଡ଼ିଶାର ସବୁ ଝିଅମାନେ ଚାହାନ୍ତି ଯେ ଝିଅ ମୁଁ ଏକ ନମ୍ବର ହେବା ପାଇଁ। ଆଜି ସୁଶ୍ରୀ ମଧ୍ୟ ଆସିଛନ୍ତି ଆମ କାର୍ଯ୍ୟକ୍ରମରେ। ଆରେ ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଏତିକିରେ ଖେଳ ଷ୍ଟପ୍ କରିବା। ଓ ମାଇ ଗଡ୍, ସେ କେତେ ବଢ଼ିଆ ହାର ବନେଇଛନ୍ତି। ତାହେଲେ ମତେ ଲାଗୁଛି ସୁଶ୍ରୀ ଘରେ କାମରେ ପୁରା ଧୁରନ୍ଧର। ସବୁବେଳେ ମାଙ୍କୁ ହେଲ୍ପ କର କାମରେ?
ୟେସ୍, ସବୁବେଳେ।
ମାନେ କେତେବେଳେ ବେଳେ ବେଳେ ଏମିତି ମା କୁହନ୍ତି ଯେ ଚାଉଳ ଟିକେ ପାଛୁଡ଼ିବା?
ନାଇଁ, ରୋଷେଇରେ ନୁହଁ, ଅଲଗା କାମରେ।
ଅଲଗା କାମରେ ସେ କହିବେ ଟିକେ ନାଇଁ ତ ସାନ ଭାଇକୁ ଟିକେ ପାଠ ପଢେଇ ଦେ।
ଭାଇ କେହି ନାହାନ୍ତି।
ଭାଇ କେ ନାହାନ୍ତି? ବଡ଼ ଭାଇ?
କେହି ନାହାନ୍ତି।
ତମେ ଏକା? ତାହେଲେ ଘରକୁ ଯାହା ଜିନିଷ ଆସୁଥିବ ତାହେଲେ ଏକା ଖାଇବ, ସବୁ ମିଠା ଖାଇବ, ସବୁ ପିଠା ଖାଇବ, ସବୁ ଖାଦ୍ୟ ଜିନିଷ ତମେ ଖାଇବ। ତାହେଲେ ଦେହ କାହିଁ ତମେ ପତଳା ହେଇଛ କ'ଣ ପାଇଁ?
I maintain myself.
ମାନେ ସି ମେଣ୍ଟେନିଂ ହାରସେଲ୍ଫ, ମାନେ ସିଏ ନିଜକୁ ମେଣ୍ଟେନ୍ କରୁଛନ୍ତି। ବାପରେ, ସିଏ ଏକ ନମ୍ବର ଝିଅ ହବ ନା, ଝିଅ ମୁଁ ଏକ ନମ୍ବର। ଠିକ ଅଛି, ଜମା ଡେରି କରିବା ନାହିଁ, ଗୋଟେ ବଢିଆ ଗୀତ ପ୍ଲେ ହବ ଆଉ ସିଏ ଧମାକେଦାର ଡାନ୍ସ କରିବେ। ପ୍ଲିଜ ମତେ ମାଇକ୍ ଦେଇଦିଅ।
ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ, ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
Thank you so much. ମୁଁ ଗୋଟେ କ୍ଲାପ୍ କରିବି ତମ ପାଇଁ। ଏତେ ବଢିଆ ଗେମ୍ ଖେଳିଲ ଆଉ ଏତେ ବଢିଆ ଡାନ୍ସ କଲ ଆଣ୍ଡ ତମେ ତ ପୁରା ମତେ ଇମ୍ପ୍ରେସ କରେଇଦେଲ। ତାହେଲେ ତମେ ହେଇଗଲ?
ୟେସ୍।
ମାନେ ଝିଅ ମୁଁ Yes, so thank you very much and best wishes.
ଏକ number.
Thank you.
Thank you.